ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସି ଅଛନ୍ତି ନା? ଆଜି ଭିଡ଼ିଓଟି ହେଉଛି ହେୟାର ଗ୍ରୋଥ୍ ଅଏଲ୍ ବିଷୟରେ। ମୋର ଆଗରୁ ବହୁତ ଏଗୁଡ଼ା ସବୁ ପୁରା ଚନ୍ଦା ଟାଇପ୍ର ଥିଲା। ଏଇ ତେଲଟା ଲଗେଇ କିଛି ଇମ୍ପ୍ରୁଭ୍ କରିଛି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଆସନ୍ତୁ, କ'ଣ କ'ଣ ତା ପାଇଁ ଦରକାର ଦେଖିଏ। ମୁଁ କହିଦେ। ହାଇ ସାଙ୍ଗମାନେ, ତାପରେ ନମସ୍କାର। ନମସ୍କାର, ହାତ ଯୋଡ଼ି କର। ଜୟ ଜଗନ୍ନାଥ। ଏଟା ଘରୋଇ ଏଥିରେ କିନ୍ତୁ ହେୟାର ଗ୍ରୋଥ୍ ଭଲ ହୁଏ। ଆଉ ଏଗୁଡ଼ାକ ବି ମୋର ଆଗରୁ ବହୁତ ଚନ୍ଦା ଟାଇପ୍ର ଇଏ ଥିଲା। ଟିକେ ଟିକେ ଲଗେଇବାରୁ ଟିକେ ଟିକେ ଏବେ ଇଏ ହେଉଛି। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଗାଉଁଲି ହେୟାର ଗ୍ରୋଥ୍ ଅଏଲ୍। ଦେଖନ୍ତୁ, ତେଲ ତିଆରି କରିବା ପାଇଁ ମୁଁ ସବୁ ରଖିଦେଇଛି ଯୋଗାଡ଼ କରିକି। ମନ୍ଦାର ଫୁଲ, କିଛିଟା ଦୁବ, ଏଇଟା ହେଉଛି ନିମପତ୍ର, ଏଇଟା ମନ୍ଦାର ଫୁଲ ପତ୍ର, ଏଇଟା ଭେସୁଙ୍ଗା ପତ୍ର, କିଛି ଗୋଟେ ପିଆଜ, ମେଥି। ଆଉ ଆପଣମାନେ ଯେଉଁ ତେଲକୁ ୟୁଜ୍ କରିବେ, ସେଇ ତେଲ ଆପଣମାନେ ନେଇପାରିବେ। ମୁଁ ଏଠି ନଡ଼ିଆ ତେଲ ନେଇଛି। ବର୍ତ୍ତମାନ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। କଢ଼େଇ ବସେଇକି ତେଲ ପକାଇ ଦେଇଛି, ନଡ଼ିଆ ତେଲ। ତାପରେ ସବୁ ପକାଇଦେବା। ସବୁ ଯେତିକି ଏତିକି ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସବୁ ପକାଇଦେବା। ଘୁଞ୍ଚି ଯା, ଫୁଟିକି ପଡ଼ିବ। ଆଉ ଆକୁ ଯେପର୍ଯ୍ୟନ୍ତ ସେ ପୁରା କଳା ନ ପଡ଼ିଛି, ତାକୁ ସେ ପର୍ଯ୍ୟନ୍ତ ଚଲେଇବେ। ଇଏ ଯେପର୍ଯ୍ୟନ୍ତ କଳା ପଡ଼ିଗଲେ, ୟା ଦେହରେ ଯେଉଁ ଔଷଧୀୟ ଗୁଣଟା ତା ଦେହ ତେଲ ଦେହକୁ ପଳେଇବ, ଯାହାକି ମୁଣ୍ଡ ଚୂଳ ଗ୍ରୋଥରେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ କଳା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଗୋଳେଇବେ। ସେ ପୁରା ଗୋଟେ ଜିନିଷର ଅଭାବ ଅଛି, ସେଇଟା ହେଉଛି ଆମଲା। ଆମଲା ମିଳେ ଏଠି, ମୁଁ ଆଉ ଆଣିନାହିଁ, ଭୁଲି ଯାଇଛି। ସେଥିପାଇଁ ଚାହିଁଲେ ଆପଣମାନେ ଆମଲା ପକାଇଲେ ସେ ଆହୁରି ଅଧିକ ଇଏ କରିବ, କାମ ଦେବ। ଯେହେତୁ ମୋ ପାଖରେ ଏଇନା ନାହିଁ, ମୁଁ ତାକୁ ସ୍କିପ୍ କରିଦେଇଛି। ଦେଖିବା କେମିତି ଫୁଟୁଛି। ହୁଁ। ହାତ ମାରନା ସେଠି। ଏ ତାକୁ ପୁରା ଇଏ ତାକୁ ପୁରା ଗୋଳେଇ ଦେବେ। ସେ ପୁରା ଯେତିକି ସବୁ ଜିନିଷ ପଡ଼ିଛି, ପୁରା କଳା ହେଇସାରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ମୋ ପୁଅ ବି ତିଆରି କରିଦେବ, ସିଏ ସବୁ କରିଦେବ, ନାଇଁ କି? ଚେଉଙ୍କା ଲାଗିଯିବ ହାତରେ। ମୁଁ ରୋଷେଇ ଘରକୁ ଆସି ପହଞ୍ଚି, ମାନେ ଯୋଉଥିପାଇଁ ହଉ ରୋଷେଇ କରିବାକୁ ଲାଗିଲା ଚେଉଙ୍କା। ଏଇଥିପାଇଁ ମୁଁ ମନା କରେ, ଧନ କରିବୁନି, କରିବୁନି। କିଛି ହେଇନି, କିଛି ହେଇନି। ଲାଗିଲା। ତା ଧୀରେ ଧୀରେ କଲର୍ ଚେଞ୍ଜ ଆଇଲା ହେଇ ଆଇଲାଣି। ଧୀରେ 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 ଏଇବା ପୁରା କଲର୍ ଚେଞ୍ଜ ହେଇ ପୁରା ଡାର୍କ ହେଇଯିବ ଯେତେବେଳେ, ସେତେବେଳେ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେମିତି ହେଉଛି। ଏଇଟା କିନ୍ତୁ ହେୟାର ଗ୍ରୋଥରେ ବହୁତ ସାହାଯ୍ୟ କରିବ। ପୁରା ଡାର୍କ ହେବା ପର୍ଯ୍ୟନ୍ତ ଏଇଭଳିଆ ଗୋଳେଇ ଗୋଳେଇ ଗୋଳେଇବେ। ପୁଅ ମୋର ମାମଲତି କରୁଥିଲା, ତା ହାତରୁ ଚେଉଙ୍କା ଲାଗିଗଲା। ମୁଁ ଯେତେବେଳେ ରୋଷେଇ ଘରକୁ ଆସିବି, ସେ ଆସିକି ପହଞ୍ଚିବ। କିଛି ଗୋଟେ ମଣିଷର ଯଦି ଭଲ ମନ୍ଦ ଖାଇବାକୁ କି କିଛି ଗୋଟେ କରିବାକୁ ଇଚ୍ଛା ଥିବ, ମଣିଷ କରିପାରିବନି। ଆଉ କାମ ନା। ଦେଖନ୍ତୁ, ତାର ଅଧାରୁ ଅଧିକ କଲର୍ ଚେଞ୍ଜ ହେଇଗଲାଣି। ପୁରା ଡାର୍କ ହେଲା ପର୍ଯ୍ୟନ୍ତ ତାକୁ ରଖିବେ। ତୋ ହାତ କ'ଣ ପାଇଁ ମାରିଥିଲୁ ସୁନା?
ଦେଖନ୍ତୁ, ତା କଲର୍ କିଛି ବର୍ତ୍ତମାନ ଏଇଭଳିଆ ଦେଖାହେଉଛି, ପୁରା କଳା ପଡ଼ିକି, ମାନେ ପୁରା ପୋଡ଼ିଲା ରକମ ହେଇଯାଇଥିବ। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ତାକୁ ଢାଳିବେନି, ନହେଲେ ହାତ ଫାତରେ ଫୁଟିକି ପଡ଼ିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଛାଡ଼ିଦେଇ ତାପରେ ଏଇ ଇଏ ଗୁଡ଼ାକୁ ଆଉ ତେଲକୁ ଅଲଗା ଅଲଗା କରିଦେବେ। କରିକି ଆପଣମାନେ ଯେତେବେଳେ ବି ୟୁଜ୍ କରିପାରନ୍ତି। ତେଲକୁ ଯେତେବେଳେ ବି ୟୁଜ୍ କରିପାରିବେ। ତାକୁ ୱାଶ୍ କରିବାର ବି, ମାନେ ୟୁଜ୍ କରିସାରିକି ୱାଶ୍ କରିବାର ବି କିଛି ଆବଶ୍ୟକତା ନାହିଁ। ଯେତେ ୟୁଜ୍ କରିପାରିବେ। ମୋର ଆଗରୁ ଏଇଗୁଡ଼ାକ ସବୁ ପୁରା ଚନ୍ଦା ଇଏ ଟାଇପ୍ର ଥିଲା। ଏବେ ମାନେ ବେଶୀ ନହେଲେ ବି ଧୀରେ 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 ଗ୍ରୋଥ୍ କରୁଛି। ଯେହେତୁ ଏଇଟା ଘର ଇଏ, ଧୀରେ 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 ଗ୍ରୋଥ୍ କରୁଛି। ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।